ସମୁଦ୍ର, ଏହାର ଗଭୀରତାରେ ଲୁଚି ରହିଛି ଅନେକ ରହସ୍ୟ। ଏହା ମଧ୍ୟରେ ଛୋଟ ବଡ଼ ସମସ୍ତ ଜଳଚର ଜୀବଠାରୁ ଆରମ୍ଭ କରି ଉଦ୍ଭିଦ ପର୍ଯ୍ୟନ୍ତ ଅନେକ କିଛି ଲୁଚି ରହିଛି। କେବଳ ସେତିକି ନୁହେଁ, ଦ୍ୱାରକା ନଗରୀ ଭଳି ଅନେକ ବଡ଼ ବଡ଼ ସହର ମଧ୍ୟ ଏହି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛନ୍ତି। ଏହାର ଗଭୀରତାରେ କେତେ ଯେ ରହସ୍ୟ ରହିଛି, ତାର ସନ୍ଧାନ ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି। ସେହିଭଳି ସମୁଦ୍ରର ଶବ୍ଦ ମଧ୍ୟ ଅତ୍ୟନ୍ତ ରହସ୍ୟମୟୀ। ବୈଜ୍ଞାନିକଙ୍କ ଅନୁଯାୟୀ ପ୍ରତ୍ୟେକ ସମୁଦ୍ରର ଧ୍ୱନି ପଛରେ କିଛି କାରଣ ରହିଛି ଏବଂ ଏହି ଶବ୍ଦ ହେଉଛି ସମୁଦ୍ରର ପରିଚୟ। ଆପଣମାନେ ନିଶ୍ଚିତ ଭାବରେ ସମୁଦ୍ର ଦେଖିଥିବେ ଏବଂ ଏହାର ଶବ୍ଦ ମଧ୍ୟ ଶୁଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ସମୁଦ୍ର ଗର୍ଭରୁ ଶବ୍ଦ ଅର୍ଥାତ୍ ଧ୍ୱନି କେଉଁଠୁ ଆସେ? ତେବେ ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଆଜି ଆମେ ଆପଣଙ୍କୁ ଏହି ସମୁଦ୍ରରୁ ଆସୁଥିବା ଶବ୍ଦ ପଛର ରହସ୍ୟ ବିଷୟରେ ଜଣାଇବୁ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ସମସ୍ତ ସମୁଦ୍ରର ଶବ୍ଦ ମଧ୍ୟ ଭିନ୍ନ ଭିନ୍ନ। ଉଦାହରଣ ସ୍ୱରୂପ ଭାରତ ମହାସାଗର ଅତ୍ୟନ୍ତ ଅଶାନ୍ତ ହୋଇଥିବା ବେଳେ ପ୍ରଶାନ୍ତ ମହାସାଗର ଅପେକ୍ଷାକୃତ ଶାନ୍ତ ବୋଲି ବିବେଚନା କରାଯାଏ। ଏହି ଉଭୟ ସମୁଦ୍ରର ଶବ୍ଦ ମଧ୍ୟ ଅଲଗା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମୁଦ୍ରର ଶବ୍ଦ ମଧ୍ୟ ବହୁତ ଅଦ୍ଭୁତ ପ୍ରକାରର ହୋଇଥାଏ। କେଉଁଠାରେ ସମୁଦ୍ର ଗର୍ଜନ କରିବା ଭଳି ଶବ୍ଦ ଶୁଣାଯାଏ ତ କେଉଁଠାରେ ଅତ୍ୟନ୍ତ ଶାନ୍ତ ଶବ୍ଦ ଶୁଣାଯାଇଥାଏ। ଏହି ସମୁଦ୍ର ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏହାର ଗଭୀରତା କେତେ ଅଧିକ ତାର ଆକଳନ ତ ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି। ତେବେ ଦୀର୍ଘ ଦିନର ଅନୁସନ୍ଧାନ ପରେ ବୈଜ୍ଞାନିକମାନେ ସମୁଦ୍ରରୁ ଆସୁଥିବା ଶବ୍ଦର ରହସ୍ୟ ଖୋଜି ବାହାର କରିଛନ୍ତି। ଧ୍ୱନି ରେକର୍ଡର ସାହାଯ୍ୟରେ ଜଣାପଡ଼ିଛି ଏହି ଶବ୍ଦ ସମୁଦ୍ର ଗର୍ଭରୁ ଆସିଥାଏ। ଏହା ଜରୁରୀ ନୁହେଁ ସମୁଦ୍ରରୁ ଯେଉଁ ଶବ୍ଦ ଆସେ ତାହା ଲହରୀ କିମ୍ବା ପବନର ହୋଇଥାଏ। ବେଳେବେଳେ ଏହି ଶବ୍ଦ ସେହି ଲକ୍ଷ ଲକ୍ଷ ସାମୁଦ୍ରିକ ଜୀବଜନ୍ତୁଙ୍କର ମଧ୍ୟ ହୋଇଥାଏ, ଯାହାର ଶବ୍ଦ ଖୁବ୍ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥାଏ। ଅନେକ ଥର ପକ୍ଷୀମାନଙ୍କର ଶବ୍ଦ ସମୁଦ୍ର ତରଙ୍ଗ ସହ ଧକ୍କା ହୋଇ ଏକ ନୂତନ ଧ୍ୱନି ସୃଷ୍ଟି କରିଥାଏ। ଏହିଭଳି ଭାବେ ଅନେକ ଜିନିଷର ମିଶ୍ରଣରେ ଏହି ସାମୁଦ୍ରିକ ଶବ୍ଦ ସୃଷ୍ଟି ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମୁଦ୍ରର ଗଭୀରତା ଏତେ ଅଧିକ ଯେ ଏହାର କିଛି ସ୍ଥାନରେ ଭୟଙ୍କର ଖରା ହେଉଥିବା ସମୟରେ ମଧ୍ୟ ଅନ୍ଧକାର ରହିଥାଏ ଏବଂ ସେହି ସ୍ଥାନର ତାପମାତ୍ରା 1ରୁ କମ୍ ଡିଗ୍ରୀ ସେଲସିୟସ୍ ରହିଥାଏ। ସେଥିପାଇଁ ଏହି ସ୍ଥାନକୁ ଯିବାକୁ ବୈଜ୍ଞାନିକମାନେ ମଧ୍ୟ ଭୟ କରନ୍ତି। ଏଭଳି ପରିସ୍ଥିତିରେ ସେ ଭିତରକୁ ଯାଇ ସମୁଦ୍ର ଉପରେ ଅନୁସନ୍ଧାନ କରିବା କେବଳ କଷ୍ଟସାଧ୍ୟ ନୁହେଁ, ବରଂ ଅସମ୍ଭବ। ପ୍ରକୃତିର ରହସ୍ୟ ଭିନ୍ନ। ଏହାର ସମ୍ପୂର୍ଣ୍ଣ ଭାବେ ଅନୁସନ୍ଧାନ ମନୁଷ୍ୟ ପକ୍ଷେ କେବେ ବି ସମ୍ଭବ ନୁହେଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଫଲୋ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ। Bureau report, K news Odisha.